ଜିଲ୍ଲାସ୍ତରୀୟ ପୋଷଣ ପକ୍ଷ 2023 ପାଳିତ। ବାଲେଶ୍ୱର ଜିଲ୍ଲାସ୍ତରୀୟ ପୋଷଣ ପକ୍ଷ ଆଜି ଉଦଯାପିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ପରିଷଦ ଅଧ୍ୟକ୍ଷ ନାରାୟଣ ପ୍ରଧାନ ଯୋଗଦେଇ ପୋଷଣ ସପ୍ତାହ ପାଳନର ଉଦ୍ଦେଶ୍ୟ ସମ୍ପର୍କରେ ସୂଚନା ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ପୌରପାଳିକା ଚେୟାରମ୍ୟାନ ସବିତା ସାହୁ, ଜିଲ୍ଲାପାଳ ଦତ୍ତାତ୍ରେୟ ଭାଉସାହେବ ସିନ୍ଧେ, ଉପଜିଲ୍ଲାପାଳ କୁନାଲ ଚୌହାନ ମୋତିରାମ, ଜିଲ୍ଲା ସମାଜ ମଙ୍ଗଳ ଅଧିକାରୀ ସୁଶ୍ରୀ କୁନ୍ତଳା କୁମାରୀ ମଲ୍ଲିକ, ୟୁନିସେଫ୍ ଅଧିକାରୀ ସୁଦୀପ୍ତ ଦାସ ପ୍ରମୁଖ ଅତିଥି ଭାବରେ ଯୋଗଦେଇ ପୁଷ୍ଟିକର ଖାଦ୍ୟ ଶିଶୁମାନଙ୍କୁ କିଭଳି ପ୍ରଦାନ କରାଯିବ ସେ ସମ୍ପର୍କରେ ସୂଚନା ଦେଇଥିଲେ। ପୌରାଞ୍ଚଳ ସିଡିପିଓ ସୁଜାତା ପଟ୍ଟନାୟକ ଅତିଥି ପରିଚୟ ପ୍ରଦାନ କରିଥିଲେ। ଜିଲ୍ଲାପାଳ ଶ୍ରୀ ସିନ୍ଧେ ଶିଶୁ ଗର୍ଭବତୀ ମହିଳାଙ୍କ ମୃତ୍ୟୁହାର ଜିଲ୍ଲାରେ ଶୂନ୍ୟ କରିବା ଦିଗରେ ସିଡିପିଓ, ଏଏନ୍ଏମ୍ କର୍ମୀ, ଆଶା ଦିଦିମାନେ କାମ କରିବା ଆବଶ୍ୟକ ବୋଲି ପରାମର୍ଶ ଦେଇଥିଲେ। ପ୍ରତି ଶୁକ୍ରବାର ହସ୍ପିଟାଲରୁ ଶିଶୁ ଜନ୍ମ ତାଲିକା, ସେମାନଙ୍କର ଠିକଣା ତଥା ଫୋନ ନମ୍ବର ସଂଗ୍ରହ କରି ନବଜାତ ଶିଶୁ ମାମାନଙ୍କୁ କିଭଳି ପୌଷ୍ଟିକ ଆହାର ଦିଆଯାଇପାରିବ ସେ ସମ୍ପର୍କରେ ଏଏନ୍ଏମ୍ ମାନେ ଘରେ ଘରେ ଯାଇ ସଚେତନ କରିବାକୁ ପରାମର୍ଶ ଦେଇଥିଲେ। ବାଲେଶ୍ୱର ଜିଲ୍ଲାରୁ ଜୀବନ ବାର୍କିଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।